ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଅପେରା ସ୍ଵର୍ଣ୍ଣ ମହଲ ଦେଖିବାକୁ ଯିବୁ ଆଉ ମୋର ସାଙ୍ଗମାନେ ମଧ୍ୟ ଯିବେ। ଏଠି ମୋର ସାଙ୍ଗ ବସିଛି, ଆଉ ଦୁଇ ଜଣ ସେଠି ବୁଲୁଛନ୍ତି, ଆଉ କିଛି ସାଙ୍ଗ ଏବେ ଆସିବେ। ସବୁ ମିଶିକରି ଯିବୁ, ଜଙ୍ଗଲ ଦେଇ ଯିବୁ। ଆସନ୍ତୁ ଦେଖିଯିବା ଅପେରା ସ୍ଵର୍ଣ୍ଣ ମହଲ, ଆସନ୍ତୁ।
ମୋର ସାଙ୍ଗ ଏବେ ଗୋଟେ ଗୀତ ଭଜନ ଗାଇବେ। ଭଜନ ନୁହଁ ତ ସିଏ ଆଉ କିଛି, ଆପଣ ଶୁଣିଲେ ଜାଣିପାରିବେ ସେ କେଉଁ ଗୀତ ଗାଉଛନ୍ତି। ବର୍ତ୍ତମାନ ସେ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଇଏ ମୋର ସାଙ୍ଗ ଚିଣ୍ଟୁ, ବର୍ତ୍ତମାନ ଗୀତ ଗାଇବେ। ଷ୍ଟାର୍ଟ କରନ୍ତୁ।
ଚାଲ ଦେଖି ଯିବା ଆମେ ସ୍ଵର୍ଣ୍ଣ ମହଲ ଯାତ୍ରା, ଚାଲ ଦେଖି ଯିବା ଆମେ ସ୍ଵର୍ଣ୍ଣ ମହଲ ଯାତ୍ରା, ଆମର ସ୍ଵର୍ଣ୍ଣ ମହଲ ଦେଖିବା ଯାତ୍ରା କନ୍ଦର ଶିରାରେ, ଦେଖିବା ଯାତ୍ରା କନ୍ଦର ଶିରାରେ। ହିରୋଇନ ଆସିଛନ୍ତି କାବେରୀ ଆମର, ହିରୋଇନ ଆସିଛନ୍ତି କାବେରୀ ଆମର, ବହିତ ଚଳୁଛି ଫୁଲଗୁବାଲରେ, ଦେଖିବା ଯାତ୍ରା ସ୍ଵର୍ଣ୍ଣ ମହଲରେ, ଦେଖିବା ଯାତ୍ରା ସ୍ଵର୍ଣ୍ଣ ମହଲରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଚିଣ୍ଟୁ ବାବୁ, ଗୀତଟି ଆମକୁ ଶୁଣେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭାବୁଛି ଆମ ଦର୍ଶକମାନଙ୍କୁ ମଧ୍ୟ ଏ ଗୀତଟି ବହୁତ ଭଲ ଲାଗିବ। ଧନ୍ୟବାଦ।
ବର୍ତ୍ତମାନ ଆସି ଏଠି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଚିଣ୍ଟୁ, ଦେଖନ୍ତୁ, ପହଞ୍ଚି ଯାଇଛୁ।
ସ୍ଵର୍ଣ୍ଣ ମହଲ, ସ୍ଵର୍ଣ୍ଣ ମହଲ।
ନଦୀ।
ସ୍ଵର୍ଣ୍ଣ ମହଲ, ସ୍ଵର୍ଣ୍ଣ ମହଲ।
ମହାଭାରତର ମହାସମର। ଏ ଘର ହଉଛି ମୋର। ଏଠି ମୁଁ ଯାହା ନିର୍ଦ୍ଦେଶ ଦେବି, ଏ ଘରର ସମସ୍ତ ସଦସ୍ୟ ତାକୁ ପାଳନ କରିବାକୁ ବାଧ୍ୟ। All members are strictly bound to obey my order.
ମହାଭାରତର ସେ ଭିକାରୀ ପାଣ୍ଡବ, ଯିଏ ଭିକ୍ଷା ଝୋଲା ଧରି ଦୟା ଅନୁକମ୍ପାର ଭିକ୍ଷା ମାଗିବ। ଏ ଦେବଦତ୍ତ ସାମନ୍ତ ହେଉଛି ମହାଭାରତର ଦୁର୍ଯ୍ୟୋଧନ। ତାର ଦରକାର ସମସ୍ତ ହସ୍ତିନାପୁର। ଆଉ ଏଥିପାଇଁ ଦରକାର ପଡ଼ିଲେ ଯୁଦ୍ଧ କରିବାକୁ କେବେ ବି ପଛେଇବେନି। ଏଇ ଯିବ ମହାଭାରତର ମହାସମର।
ମରିଚିକା ପଛରେ ଧାଇଲେ କେବେ ବି ଶୋଷ ମେଣ୍ଟେ ନା ପ୍ରାଚୀ। ମୁଁ ଆସିଥିଲି ମୋ ଭଉଣୀ କେମିତି ଅଛି ଆଉ କଣ କରୁଛି ଦେଖିବାକୁ। ହଁ, ମୁଁ ଦେଖିନେଲି ଆଉ ସବୁ କଥା ବୁଝିବି ଗଲି। ତେଣୁ ଅଙ୍କଲ, ମୋ ମତରେ ପ୍ରାଚୀ ଏବେ ମୋ ସହିତ ରାଉରକେଲା ଫେରିଯିବା ଉଚିତ ହବ।
କିନ୍ତୁ ଭାଇ, ଅଶୋକ ନେଇ ଫେରିଯିବାକୁ ମୁଁ ପସନ୍ଦ କରେ।
ଆରେ, ତୁ କେମିତି ସଫଳ ହବୁ? ତୁ ତ ଶୁଣିଲୁ ଗୌତମ କଣ କହି ଚାଲିଗଲେ। ତୋ ପାଇଁ ଅଙ୍କଲ ଆଣ୍ଟି ତାଙ୍କ ପୁଅକୁ ହରେଇ ବସିବେ କଣ? ଏ କଥାଟା ତୋତେ ସୁନ୍ଦର ଲାଗିବ?
ରାତି ସାରା ଅନିଦ୍ରା।
ଗୌତମ କଥାକୁ ତମେ ଜମା
ଯାତ୍ରା ବହୁତ ଭଲ ହେଉଛି, ବହୁତ ଲୋକ ଦେଖିପାରୁଥିବେ, ସମସ୍ତେ ଅନିଦ୍ରା। ବହୁତ ସୁନ୍ଦର ନାଟକଟିଏ। ଶେଷ ପର୍ଯ୍ୟାୟରେ ଯାତ୍ରା, ଆମେ ଘରକୁ ବାହାରିଲୁ। ରାତି ସାରା ଅନିଦ୍ରା, ବହୁତ ଟାୟାର୍ଡ ଲାଗୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ। ରାତି ସାରା ଅନିଦ୍ରା,